ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏବେ ବଢ଼ିଆ ଥଣ୍ଡା ପୁରା ପଡ଼ିଯାଇଛି, ମାନେ ଶୀତ ଦିନର କହନ୍ତିନି, ଏଇ ଟାଇମ୍ଟା ହିଁ ବହୁତ ଥଣ୍ଡା ଲାଗେ, ଯେଉଁଟାକି ଏବେ ଚାଲିଛି। କାହିଁକିନା ବର୍ଷା ପାଗ ଯେଉଁ ଚାଲିଥିଲା, ବହୁତ ଦିନ ହେଲାଣି ଘୋଡ଼େଇ ଘୋଡ଼େଇ ରଖିଥିଲା, ପୁରା ପାଗ ଫିଟି ଯାଇଛି ଆଉ ଥଣ୍ଡା ପ୍ରବଳ ପଡ଼ିଛି, ଯେଉଁଟାକି ବଢ଼ିଆ ଲାଗୁଛି ଏବେ। ଆଉ ଦେଖନ୍ତୁ, ଗାର୍ଡ଼େନରେ କେତେ ବଢ଼ିଆ ବଢ଼ିଆ ସବୁ ବହୁତ ସାରା ମନ୍ଦାର ଫୁଟିଥିଲା। ଗୋଟେ ଗଛରେ ବହୁତ ସାରା ଫୁଟିଥିଲା। ଭାବିଲି ସୁଟ୍ କରିନେଇଥିଲି, ଆପଣମାନଙ୍କୁ ସବୁ ସେୟାର କରିବି ବୋଲି। ଏଇଟା ଗୋଟେ ପ୍ରକାର ମନ୍ଦାର, ଯେଉଁଟାକି ପୁରା ଡିପ୍ ମେରୁନ୍, ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ଗୋଟେ ନୂଆ ଗଛ ଆସିଥିଲା, ଯେଉଁଟାକି ୟେଲୋ ଫୁଟିବ ସେ କହିଥିଲା, କିନ୍ତୁ ଏଇଟା ଫୁଟିଲା ମାନେ ଚନ୍ଦନ କଲର୍ ଯେଉଁ ସେମିତି ଫୁଟିଛି, ଅରେଞ୍ଜ ୟେଲୋ। ଆଉ ବାସ୍, ସେଇଟା ଆମେ ବାହାରି ଯାଇଥିଲୁ ଫାର୍ମ ହାଉସ୍। ଆଜି ହେଉଛି ଆମ ଗୀତା ଯଜ୍ଞ, ଯେଉଁଟାକି ତା'ର ପୂର୍ଣ୍ଣାହୁତି। ତେଣୁକରି ଆଜି ଭ୍ଲଗ୍ରେ ଆପଣଙ୍କୁ ସେୟାର କରିବି ପୁରା କେମିତି କ'ଣ ହେଇଥିଲା ପୂଜା, ଆମର ସମାପ୍ତି କେମିତି ହେଇଥିଲା ଯଜ୍ଞ। ଆଉ ବାସ୍, ସେଇଟା ଆମେ ସମସ୍ତେ ମାନେ ଲଭିତ୍ର ସ୍କୁଲ ସାରିକି, ହଜବେଣ୍ଡଙ୍କର ତାଙ୍କର କାମ ଟିକେ ସାରିକି ଆମେ ବାହାରି ଯାଇଥିଲୁ। ମୁଁ ଆଗ ବ୍ଲଗ୍ରେ ସେୟାର କରିଥିଲି, ଆମେ ରାତିରେ ହିଁ, ମାନେ ମଝି ଯଜ୍ଞ ଦିନ ରାତିରେ ହିଁ ଆମେ ଡିନର୍ କରିକି ଫେରି ଆସିଥିଲୁ ଘରକୁ। ଆଉ ସକାଳୁ ଘରେ ସବୁ କାମ ସାରି, ପୂଜା ସାରି, ଲଭିତ୍ର ସ୍କୁଲ ସାରି ଆଉ ହଜବେଣ୍ଡ ତାଙ୍କ କାମ ଦେଖି, ଏଇଟା ଆମ 12ଟାରୁ 12:30 ଭିତରେ ଆମେ ବାହାରି ଯାଇଥିଲୁ ଆମର ଫାର୍ମ ହାଉସ୍ ଆଡ଼କୁ। ମୁଁ କହେ ଏଇଠି ହିଁ ଟ୍ରେନ୍ ଲାଇନ୍ ଗୋଟେ ଥାଏ, ଯେଉଁଟାକି ପଡ଼ିଗଲା ମାନେ ବହୁତ ଟାଇମ୍ ନେଇଯାଏ ଆମକୁ। ହାଫ୍ ଏନ୍ ଆୱାର ରାସ୍ତା, ମାନେ 40 ମିନିଟ୍ରେ ପହଞ୍ଚିବା କଥା, କିନ୍ତୁ ଏଠି ଯଦି ଟ୍ରେନ୍ ଲାଇନ୍ ପଡ଼ିଗଲା, ତେଣୁକରି ଆପଣଙ୍କୁ ଲାଗିଯିବ ଗୋଟେ ଘଣ୍ଟା। ଆଉ ଏଠି ଟ୍ରେନ୍ ଲାଇନ୍ ପଡ଼ିଯାଇଥିଲା, ଆମେ ବହୁତ ତରତରରେ ଯାଉଥିଲୁ, କାହିଁକିନା ଲେଟ୍ ହେଇଯାଉଛି। ଆଉ କିଛିଟା ଜିନିଷ ଆମକୁ କୁହାହେଇଥିଲା ଘରୁ ଆଣିବା ପାଇଁ, ପୂଜା ପାଇଁ, ପୂଜା ଜିନିଷ, ମାନେ ଚରୁ ଅନ୍ନ ରନ୍ଧା ହେବା ପାଇଁ ଗୋଟେ କହନ୍ତି ପିତ୍ତଳ ଲୁହା ଖଡ଼ିକାରେ, ପିତ୍ତଳ ଖଡ଼ିକା ରନ୍ଧାଯାଏ। ସେଇଟା ପ୍ରକୃତରେ ମା ଫୋନ୍ କରି କହିଥିଲେ କି ତୁମେ ଆସିଲେ ହିଁ ରୋଷେଇ ଚରୁ ଅନ୍ନ ହେବ। କିନ୍ତୁ ଆମେ ଅଧଘଣ୍ଟେ ଡେରି ହେଇଗଲା, ଟ୍ରେନ୍ ପଡ଼ିଗଲା ଲାଇନ୍, ସେ ବହୁତ ତିନିଟା ଟ୍ରେନ୍ ପାସ୍ କଲା, ଆଉ ତେଣୁକରି ଡେରି ହେଇଗଲା ଆମ ଆସିବା। ଆସିଲା ବେଳକୁ ଏଠି ଚରୁ ଅନ୍ନ ରନ୍ଧା ଚାଲିଛି, ଯେଉଁଟାକି ଯେଉଁ କାଠକୁ କାଟିକି ପିଠା ଖଡ଼ିକା କରାଯାଇଛି, ସେଇଥିରେ ହିଁ ରନ୍ଧା ହେଉଛି। ଆଉ ବାସ୍, ଆମେ ଆସି ଏଇଠି ସମସ୍ତେ ମୁଣ୍ଡିଆ ମାରି ସମସ୍ତଙ୍କୁ ବସିଗଲୁ ଆମର ଯଜ୍ଞ ଦେଖିବାକୁ, ଯେଉଁଟାକି ବହୁତ ସୁନ୍ଦର ଲାଗେ ପରିବେଶ, ମାନେ ପରିବେଶଟା ହିଁ ବହୁତ ସୁନ୍ଦର ହେଇଯାଏ ଯଜ୍ଞ ଜାଗାର। ଆଉ ଏଇଠି ବସିଛନ୍ତି, ଆସିଛନ୍ତି ଆମର ଆଣ୍ଟି ଜଣେ, ବାପାଙ୍କ ସାଙ୍ଗ, ତାଙ୍କ ୱାଇଫ୍, ତାଙ୍କ ଫ୍ୟାମିଲି ପୁରା ଆସିଥିଲେ। ବହୁତ ଜଣ ଏମିତି ଆସୁଛନ୍ତି, ଦର୍ଶନ କରିକି ବୁଲିକି ଯାଉଛନ୍ତି। ଆଉ ଏଇଠି ମଝିଆ ବାପା ତ ଅଛନ୍ତି ପୁରା। ଆଉ ଆମେ ରାତିରେ ପଳେଇଥିଲୁ, କିନ୍ତୁ ଆଜି ପୁରା ରହିବୁ ରାତିରେ। ଆଉ ପ୍ଲାନିଂ କରିକି ପୁରା ଆସିଛୁ, ଯଜ୍ଞ ସରିବ, ତାପରେ ଆମେ ରାତିରେ ହେବୁ, କାଲି ସକାଳୁ ବାହାରିବୁ। ଆଉ ବାସ୍, ସେଇଠି ଠାକୁରଙ୍କୁ କହୁଥିଲି, ଗଣେଶଙ୍କୁ ଦର୍ଶନ କରିନେଇଥିଲୁ। ତାପରେ ଗଣେଶଙ୍କ ସାମ୍ନାରେ ହିଁ ଆମର ଯଜ୍ଞ ଚାଲିଛି, ଯେଉଁଟାକି ଗୀତା ଯଜ୍ଞ। ବହୁତ ସୁନ୍ଦର ଭାବରେ 3 ଦିନ ହେଲାଣି ହିଁ ଚାଲିଛି। ପ୍ରକୃତରେ ଫାଷ୍ଟ ଦିନ ଆମେ ଆସିପାରିନଥିଲୁ, ସେକେଣ୍ଡ ଦିନ ପୁରା ସବୁ ଲାଷ୍ଟ ଯାକେ ଦେଖିକି ଆମେ ଘରକୁ ଫେରିଥିଲୁ। ଆଜି ହେଉଛି ତୃତୀୟ ଦିନ, ଯେଉଁଟାକି ଆଜି ଏବେ ସମାପ୍ତି ହେବ, ମାନେ ପୂର୍ଣ୍ଣାହୁତି ହେବ ଆଜି। ବହୁତ ସୁନ୍ଦର ଭାବରେ ହୁଏ, ତେଣୁ ଆପଣଙ୍କ ସହିତ ଭାବିଲି ମୁଁ ସେୟାର କରିନେବି। ଆଉ ପୁରା ମନ୍ତ୍ର ନାଦ ଯେଉଁ ବି ହେଉଥିଲା, ଯେଉଁଟାକି ପରିବେଶକୁ ଆହୁରି ସୁନ୍ଦର କରିଦେଉଥିଲା। ଆଉ ବହୁତ ବଢ଼ିଆ ଲାଗେ ଏସବୁ ଦେଖିବାକୁ। ବସିକି ଏଇଠି ଆମେ ସମସ୍ତେ ବସିକି ଏଇଠି ଦେଖୁଥିଲୁ। ତାପରେ ଆମେ ଲଞ୍ଚ ଟାଇମ୍ ହେଇଥିଲା ଏଇଟା, 2ଟା ବେଳେ ତାଙ୍କର ବ୍ରେକ୍ ନିଅନ୍ତି, ମାନେ ଲଞ୍ଚ ଖାଇବା ଟାଇମ୍। ତେଣୁକରି ପୂଜା ସରିଯାଇଥିଲା ଯେତିକି, ମାନେ ତାଙ୍କର ଫାଷ୍ଟ ହାଫ୍ର ପୂଜା। ତାପରେ ଏଇଟା ଆମେ ଆସିଯାଇଥିଲୁ ଲଞ୍ଚ ଖାଇବାକୁ। ଆମେ ଉପରେ ମାନେ ସମସ୍ତେ ବସିଥିଲୁ, ଯେଉଁମାନେ ପରେ ଖାଇବୁ, ଆମେ ସ୍ତ୍ରୀ ଲୋକମାନେ ପରେ ଖାଇବୁ। ଏଇଠି ଲଭିତ ତାର ଏଇଠି ଖାଉଛି, ତା ସାଙ୍ଗ ଦୁଇ ଜଣ, ନାନୀ ଦୁଇ ଜଣ ମିଳିଛନ୍ତି ତା ସାଙ୍ଗ, ତେଣୁ ତାଙ୍କ ସହିତ ସେ ଖେଳୁଥିଲା ପୁରା। ଆଉ ବାପା ହେରିକା ସବୁ ତଳେ ବସିକି ଏଇଠି ଖାଉଥିଲେ। ବାପାଙ୍କ ସାଙ୍ଗ କିଛି ଆସିଥିଲେ, ଅଫିସ୍ ଷ୍ଟାଫ୍ କିଛି ବି ଆସିଥିଲେ। ତାପରେ ସେମାନେ ସବୁ ଖାଇସାରିଲା ପରେ ଫାଷ୍ଟ ତ ପୁରୋହିତ ଖାଆନ୍ତି, ମାନେ ପୁରୋହିତ ଆସିବେ, ସେମାନେ ଖାଇଲା ପରେ ଆଉ ସମସ୍ତେ ଗେଷ୍ଟ ଖାଆନ୍ତି। ତାପରେ ମା, ମୁଁ, ମଝିଆ ବୋଉ ଥିଲୁ, ଆଉ ଆଣ୍ଟି ଯେଉଁ କହୁଥିଲି ଜଣେ ଆସିଥିଲେ। ତିନି ଜଣ ଯାକ ବାହାରି ଗଲୁ ଆମେ ଲଞ୍ଚ କରିବାକୁ। ଲଞ୍ଚ ସାରି ଆସିଲେ ପୁଣି ଟିକେ ରେଷ୍ଟ ନେଇକି ପୁଣି ପୂଜା ଆରମ୍ଭ ହେବ। ଆଜି ମାନେ ଶେଷ ଦିନ, ତେଣୁକରି ଆଜି ପୁରା 18 ଅଧ୍ୟାୟ ଗୀତା ପଢ଼ା ହେବ, ଯେଉଁଟାକି ସେକେଣ୍ଡ ହାଫ୍ରେ ହିଁ ଆରମ୍ଭ ହେବାର ଥିଲା। ଆଉ ବାସ୍, ସେଇଠି ଆମର ଲଞ୍ଚରେ ଆଜି କ'ଣ କ'ଣ ହେଇଛି ଆପଣ ଚାଲନ୍ତୁ ଦେଖେଇଦେବି। ଏଇ ଘରେ ହିଁ ଚାଲିଛି 3 ଦିନ ହେଲାଣି ଖାଇବା ପିଇବା। ଆଉ ବାପା ଆସି ଦେଖନ୍ତୁ ବାଢ଼ି ନେଇଛନ୍ତି ତାଙ୍କ ପାଇଁ। ଆଉ ବାପାଙ୍କୁ ତ ମାନେ ତାଙ୍କୁ କାମ କହନ୍ତିନି କମ୍, ପୂଜାରେ ବସିକି ଏତେ କଷ୍ଟ ଲାଗୁଥିବ, ଟାୟାର୍ଡ଼ ଲାଗୁଥିବ, ତାଙ୍କୁ କିଛି ଟାୟାର୍ଡ଼ ଲାଗେନି। ବାସ୍, ନିଜ ପାଇଁ ଆସିକି ତରତର ହେଇକି ଥାଳି, ଆମେ ଆସିବା ପୂର୍ବରୁ ଆମେ କହୁଛୁ ବାଢ଼ି ଦେବୁ, ଟିକେ ରୁହ ବାପା, କିନ୍ତୁ ସିଏ ୱେଟ୍ କରିବେନି। ସେ ତାଙ୍କର ନିଜେ ନିଜେ ସବୁ ତତ୍ପର ହେଇ ବାଢ଼ି ନେଇଥିଲେ। ଆଜି ଆଇଟମ୍ ହେଇଥିଲା ଆମର ମିକ୍ସ ଭେଜ୍ ହେଇଥିଲା, ଆଉ ଶାଗ ମୁଗ ହେଇଥିଲା, ଆଉ ତା ସହିତ ପାମ୍ପଡ଼ ଆଉ ଦହି ବାଇଗଣ ହେଇଥିଲା। ଆଉ କ'ଣ, ଏତିକି ବାସ୍। ଆଉ କୋବି, ହଁ, କୋବି ଆଳୁ କଷା ହେଇଥିଲା। ଏଇଠି ଆମେ ସବୁ ଲଞ୍ଚ କଲୁ। ଏଇଠି ହଜବେଣ୍ଡ ଆଉ କକା ଆସିଥିଲେ, କକା ଶ୍ୱଶୁର ମୋର ହେବେ ଇଏ, ତେଣୁକରି ସିଏ ତାଙ୍କ ସାଙ୍ଗ ହେଇ ଆମେ ସବୁ ଖାଇ ନେଇଥିଲୁ। ଲାଷ୍ଟକୁ ଆମର କ୍ଷୀରି ଖାଇକି ଆମର ମାନେ ଲଞ୍ଚ ଏଣ୍ଡ କଲୁ। ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ଠାକୁରଙ୍କ ଜାଗାରେ ଯାହା ବି ଖାଇବା ମିଳେ, କହନ୍ତିନି ସବୁ ଯାକ ଭୋଗ ଥାଏ।
ତେଣୁକରି ଭୋଗ ଖାଇବାର ତ ଆନନ୍ଦ ହିଁ ଅଲଗା, ବା ସମସ୍ତେ ମିଶିକି ଖାଇବାର ମଜା ହିଁ ଅଲଗା। ଆଉ 3 ଦିନ ହେଲାଣି କଣ୍ଟିନ୍ୟୁଅସ୍ ଚାଲିଛି, ବ୍ରେକଫାଷ୍ଟ, ଲଞ୍ଚ, ପୂଜା ଚାଲିଛି ଏପଟେ, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ମଝିରେ ଚାହା। ତେଣୁକରି ବହୁତ ସୁନ୍ଦର ମାନେ ପରିବେଶ ହିଁ ଥିଲା ଏଠି। ତାପରେ ଖାଇସାରିଲା ପରେ ଆମେ ସବୁ ପଳେଇ ଆସିଥିଲୁ ଏଠିକି ପୋଖରୀ କୂଳକୁ ଟିକେ ବୁଲିବା ପାଇଁ। ଆଉ ବାସ୍ ଟିକେ ମାନେ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଚଲାବୁଲା କଲେ ଫ୍ରି ଲାଗେ ନିଜକୁ ହିଁ। ଆଉ ଏନ୍ଜୟ ବି କରିବାର ଅଛି, ସବୁ ଦେଖିବାର ଅଛି। ବାସ୍ ଏଠି ମୁଢ଼ି କିଛି ଥିଲା, ଘରୁ ଆସିଲା ବେଳେ ସିପି ଯାଇଥିଲା, ସେସବୁ ପକଉଥିଲା ଲଭିତ ମାଛମାନଙ୍କ ପାଇଁ, ଆସିକି ଖାଇବେ। ତାପରେ ଏଇଟା ହେଇଥିଲା 4ଟାରୁ 4:30, ଯେଉଁଟାକି ମୁଁ ଏଠି ଚାହା କରିନେଉଛି, କାହିଁକିନା ମଝିଆ ବାପା, ମଝିଆ ବୋଉ ଆଉ ଭାଇନା ବି ଆସିଛନ୍ତି, ମୋ ନଣନ୍ଦେଇ। ଏଠି ସମସ୍ତ ପାଇଁ ମୁଁ ଚାହା ବସେଇ ନେଉଥିଲି। ସନ୍ଧ୍ୟାବେଳେ ରୋଷେଇଆ ଯେଉଁ ତଳେ ଅଛି, ସିଏ ବି ବହୁତ ସମସ୍ତଙ୍କୁ ଚାହା ନେଇକି ଦିଏ, ପୁରୋହିତମାନଙ୍କୁ ସମସ୍ତଙ୍କୁ। ସେପଟେ ପୂଜା ପ୍ରକୃତିରେ ଷ୍ଟାର୍ଟ ହେଇଗଲାଣି, ମା ପଳେଇଲେଣି। ଏଠି ଆମେ ଖାଲି ମଝିଆ ବୋଉ, ମଝିଆ ବାପା, ଭାଇନା ଏସବୁ ଆମେ ବସିକି ଥିଲୁ, କଥାବାର୍ତ୍ତା ଟିକେ ହେଉଥିଲୁ। ଆଉ ମୁଁ କହିଲି ଚାହା ପିଇ ଦେଇଦେବି ଏକାଥରେ, ତାପରେ ଆମେ ପଳେଇବୁ। ଯାଇକି ପୁରା ପୂର୍ଣ୍ଣାହୁତି ସରିଲେ ରାତିରେ ଆମେ ପୁଣି ଆସିବୁ ଏଠିକି, ଯେଉଁଟାକି ଡିନର୍ କରିବୁ। ସେଠି ସନ୍ଧ୍ୟାବେଳେ ବି ଚାହା ନେଇକି ସମସ୍ତଙ୍କୁ ଦିଆହୁଏ। ଆଉ ବାସ୍ ଏଠି ମୁଁ କିଛି ଚାହା କରିନେଇଥିଲି, ହଜବେଣ୍ଡ ପଳେଇ ଆସିଥିଲେ ସିଏ ହେଲ୍ପ କରିବାକୁ। ବାସ୍ ଚାହା ପିଇକି ଆମେ ଆମର ବାହାରି ଯିବୁ ଯଜ୍ଞ ପାଖକୁ। ଆଉ ଲଭିତ ତ ତାର ସେପଟେ ସେ ନାନୀ ତାର 2 ଜଣ ମିଳିଯାଇଥିଲେ ତାକୁ। ଆଉ କହୁଥିଲି ବାପାଙ୍କ ସାଙ୍ଗ ଆଉ ତାଙ୍କ ମାନେ ଆଣ୍ଟି ଆସିଥିଲେ ସିଏ, ତେଣୁକରି ସେପଟେ ତାଙ୍କ ଝିଅ ଆସିଥିଲେ। ସେ ଲଭିତର ସାଙ୍ଗ ମିଳିଗଲା ମାନେ ସିଏ ମାମା ବାପା କି କେହି ଦରକାର ନାହିଁ, ସିଏ ପୁରା ତାଙ୍କ ସହିତ ଅଛି। ମାନେ ଆମେ ଆସିଲା ପରଠୁ ତାଙ୍କ ପାଖରେ ସିଏ ଅଛି ପୁରା, ସେ ତାର ଖେଳୁଛି। ଆଉ ସେ ବି ସନ୍ଧ୍ୟାବେଳେ ସେମିତି କିଛି ଖାଇପାରୁନି, ସେମିତି ରହିଯାଉଛି। ମୁଁ ଏକାଥରେ ରାତିରେ ଡିନର୍ ହିଁ କରିବ। ଆଉ ଲେଟ୍ରେ ବି ଲଞ୍ଚ କରୁଛୁ ଆମେ ସମସ୍ତେ, ତା ଚିନ୍ତା ଆଉ ନାହିଁ ମୋର। ଆଉ ଏଇଠି ଆମେ ସମସ୍ତେ ସାଙ୍ଗ ହେଇକି ଆମର ଚାହା ପିଇ ନେଇଥିଲୁ। ଏଇଠି ମଝିଆ ବାପା, ବୋଉ ଆଉ ଭାଇନା। ମୁଁ ଅଳ୍ପ ଟିକେ ପିଇଲି, ହଜବେଣ୍ଡ ତ ତାଙ୍କ ଟାଇମ୍ ନୁହଁ ପିଇବାର, ସେ ପିଇଲେନି ଜମା। ଆଉ ବାପା ଭାଇନା ପଳେଇଥିଲେ, ଆଉ ବୋଉଙ୍କ ମୋର ଆମର ସବୁଦିନେ ବାହାରି ଯାଉ। ବୋଉ ଅଛନ୍ତି ପୁରା 3 ଦିନ ହେଲାଣି ଯଜ୍ଞ ପୁରା ସେ ଏନ୍ଜୟ କରୁଛନ୍ତି। ଆଉ ମୁଁ ଲଭିତ ବି ଆସିଯାଇଥିଲା ସାଙ୍ଗ ଦେବା ପାଇଁ, ସାଙ୍ଗ ହେଇ ଚାଲି ଚାଲି ଯିବ। ଏଇଠି ସନସେଟ୍ ହେବାରେ ହେଲାଣି, ସନ୍ଧ୍ୟା ହେଇଗଲାଣି। ଏବେ ତ ଶୀତ ଦିନ, ସାଙ୍ଗେ ସାଙ୍ଗେ ପୁରା ସନ୍ଧ୍ୟା ହେଇଯାଉଛି। ଆମେ ବାହାରୁ ବାହାରୁ ପୁରା ସନ୍ଧ୍ୟା ହେଇଥିଲା ଯଜ୍ଞ ପାଖକୁ। ଆପଣ ଭ୍ୟୁ ଏଠି ଦେଖେଇ ଦେଉଛି, ଆମ ଫାର୍ମ ହାଉସ୍ର ଭ୍ୟୁ, ଯେଉଁଟାକି ସନସେଟ୍ ଭ୍ୟୁ, ଗୋଟେ ବହୁତ ସୁନ୍ଦର ଲାଗେ ପ୍ରକୃତିରେ। ମେନ୍ କରି ଶୀତ ଦିନେ ହିଁ ରହିବାକୁ ଏଠି ବହୁତ ବଢ଼ିଆ ଲାଗେ, କାହିଁକିନା ପ୍ରକୃତରେ ଆମର ଥଣ୍ଡା କେତେ ଦିନ, ବହୁତ କମ୍ ଦିନ, ମାସେ ବେଶୀ ବେଶୀ ଶୀତ ଦିନେ ଥଣ୍ଡା ହେଉଥିବ, ନହେଲେ ଆଉ ସବୁଦିନେ ମଣିଷ ଗରମ ହିଁ ଗରମ। ତେଣୁକରି ଏଇ ଟାଇମ୍ରେ ପୁରା ଏଠି ପ୍ରବଳ ଶୀତ, କାହିଁକିନା ନର୍ମାଲ୍ ଘର ଅପେକ୍ଷା ଏଠି ଗ୍ରିନେରୀ, ମାନେ ବହୁତ ସାରା ଗଛ, ଯେଉଁଠି ଗଛ ସେଇଠି ତ ଥଣ୍ଡା ହେବ ହିଁ ହେବ। ଆଉ ଏପଟେ ମାନେ ମୁନ୍ ବି ଆସିଗଲେଣି, ଜହ୍ନ ମାମୁଁ ତାପରେ ଆସିଗଲେଣି। ତାପରେ ଆମେ ବାହାରି ଯାଇଥିଲୁ, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା ଏଇ ଟାଇମ୍ଟା। ଆଉ ଯାଇଗଲା ପରେ ଏଠି ଦେଖାଉଛି ଆପଣଙ୍କୁ କେତେ ବଢ଼ିଆ ଭାବରେ, ମାନେ ଏଇ ଟାଇମ୍ରେ ସନ୍ଧ୍ୟାରେ ଯେତେବେଳେ ମାନେ ଯଜ୍ଞ ହେଉଛି, ମାନେ ମନ୍ତ୍ର ପାଠ ହେଉଛି, କେତେ ସୁନ୍ଦର ଲାଗୁଥିବ ପରିବେଶଟା। ଆଉ ଲାଇଟିଂ ସବୁଆଡ଼େ ହେଇଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ଆଜି ସରିଯିବ, ସେଇଟା ହିଁ ମନ ଦୁଃଖ ଲାଗୁଥିଲା। ନା ପାଇଁ ବାପା ବହୁତ ପରିଶ୍ରମ କରିଛନ୍ତି, ମାସେ ହେଲାଣି ସବୁ ଯୋଗାଡ଼ ଚାଲିଛି କିଛି କିଛି। କାହିଁକିନା ଯଜ୍ଞ ଗୋଟେ ଛୋଟିଆ ପୂଜା ନୁହଁ, ବହୁତ ବଡ଼ ଆକାରର ପୂଜା, ତାକୁ କରିବା ବହୁତ କଷ୍ଟ। ବାପା ତାଙ୍କ ନିଜେ ସବୁ ଯାକ ଆୟୋଜନ କରିଛନ୍ତି। ଆଉ ଏ ବର୍ଷକୁ ମିଶେଇକି ଆମର 3 ବର୍ଷ ହେଲା, ଯେଉଁଟାକି ମାନେ ବହୁତ ବଢ଼ିଆ ଭାବରେ ହୁଏ। ଆଉ ବାସ୍ ଏଇଟା ଆପଣଙ୍କୁ ଟିକେ ସବୁଆଡ଼ୁଆ ଭ୍ୟୁ ଦେଖେଇ ଦେଉଛି। ଲବିତ୍ର ମୋର ପୁରା କୁଙ୍କୁଡ଼ି କାଙ୍କୁଡ଼ି ବସିଛୁ। ତାକୁ ତ ପ୍ରବଳ ମାନେ ଥଣ୍ଡା ଲାଗୁଥିଲା। ସେ ବାହାରେ ପ୍ରକୃତରେ ଆମେ ବସିଥିଲୁ। ମୁଁ କହିଲି ଯଜ୍ଞ ମାନେ ପିଣ୍ଡିରେ ଯାଇ ବସେ, କାହିଁକିନା ନିଆଁ ପାଖରେ ବସିଲେ, ଆହୁତି ପାଖରେ ଗରମ ଲାଗିବ। ସିଏ କିନ୍ତୁ ଥୟ ନାହିଁ ଜମା। ଆଉ ମଝିଆ ବୋଉଙ୍କର ଟିକେ ଗୋଡ଼ ପ୍ରୋବ୍ଲେମ୍, ତେଣୁ ସିଏ ବସି ପାରୁନଥିଲେ, ତେଣୁ ମୁଁ ତାଙ୍କରି ପାଖରେ ବାହାରେ ହିଁ ଚେୟାର ପକାଇ ବସିଥିଲି। ଆଉ ଏଠି କଳସ ଧରିବା ଚାଲିଛି। ପ୍ରକୃତରେ ଆର ବର୍ଷ ତ ସବୁ ଆମ ଫ୍ୟାମିଲି ସବୁ ଆସିଥିଲେ, ଯେଉଁଟାକି ଆମେ ସ୍ତ୍ରୀ ଲୋକମାନେ ସବୁ କଳସ ଧରିଥିଲୁ। ଏ ବର୍ଷ କିନ୍ତୁ ଆସିନାହାନ୍ତି, ତେଣୁ ଯେଉଁମାନେ ଥିଲେ ସେମାନେ ହିଁ କଳସ ଧରିଥିଲେ। ତାପରେ ପୂର୍ଣ୍ଣାହୁତି ପାଇଁ ସବୁ ମାନେ ଆୟୋଜନ ହେଲାଣି। ଏଇଟା ସବୁ ବାଉଁଶରେ ଯେଉଁ ତିଆରି ହେଇଛି, ତା ଦେହରେ କଦଳୀ ପାଟୁଙ୍ଗାରେ ମାନେ ଘିଅ ଦିଆହେବ, ମାନେ ଯଜ୍ଞ ଇଏରେ କୁଣ୍ଡରେ। ବହୁତ ସୁନ୍ଦର ଭାବରେ ହୁଏ ଏଇଟା। ଆହୁତି ଦିଆହେବ, ଏଇଟା ଶେଷ ପୂର୍ଣ୍ଣାହୁତି, ଏଇଟା ବହୁତ ସୁନ୍ଦର ଭାବରେ ହୁଏ।
ଚିତ୍ତଞ୍ଚ ଆଧୀତଞ୍ଚ ମେ ବାକ୍ଚ ମେ ମନଶ୍ଚ ମେ ଚକ୍ଷୁଶ୍ଚ ମେ ଶ୍ରୋତ୍ରଞ୍ଚ ମେ ଦଶଶ୍ଚ ମେ ବଲଞ୍ଚ ମେ ଯଜ୍ଞେନ କଲ୍ପନ୍ତାಂ ଓଜଶ୍ଚ ମେ ସହସ୍ରମ ଆତ୍ମା ଚ ମେ ତନୋଶ୍ଚ ମେ ଶର୍ମ ଚ ମେ ଧର୍ମ ଚ ମେ ନାଭି ଚ ମେ ସୀମି ଚ ମେ ପୟୋଗୁଂସି ଚ ମେ।
ଏମିତି ହିଁ ପୁରା ମନ୍ତ୍ର ବୋଲା ହେଇ ହେଇକି, ମାଆଙ୍କୁ ଡକା ହେଇ ହେଇକି ଏଇଠି ସବୁ ଘିଅ ପୁରା ପୁରା ଏମିତି ଦିଆ ହେଉଥିବ, ଯେଉଁଟାକି ବହୁତ ସୁନ୍ଦର ଭାବରେ ଅଗ୍ନି ଦେବତା ଜଳୁଥିବେ, ଯେଉଁଟାକି ବହୁତ ସୁନ୍ଦର ଲାଗେ। ପରିବେଶ, ଏନଭାରମେଣ୍ଟ ପୁରା ମାନେ ଚେଞ୍ଜ ହେଇଯାଏ। ପ୍ରକୃତରେ ଯଜ୍ଞ ଗୋଟେ କଣ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଆଉ ବାସ୍, ଏଇଠି ସମସ୍ତେ ଏଇଠି ଯେତେବେଳେ ହରି ବୋଲ ହୁଳହୁଳିରେ ପୁରା ସବୁ ପୁରା ଆମ ଫାର୍ମ ହାଉସ୍ ପୁରା କମ୍ପୁଥିଲା ପୁରା। ତାପରେ ଆଳତି ହେଇଥିଲା, ଭୋଗ ଲଗା ହେଇଥିଲା। ଯେମିତି ସବୁଦିନ 3 ଦିନ ତ ଚାଲିଥିଲା ସନ୍ଧ୍ୟାବେଳେ, ମାନେ ଆଗ ଭୋଗ ଲଗା ହୁଏ, ତାପରେ ଚାରିକଡ଼ ଆଳତି ହୁଏ, ଆଉ ସବୁ ସେଇ ଜିନିଷ ହେଉଥିଲା।
ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। भक्त जनों के संकट, भक्त जनों के संकट क्षण में दूर करे। ओम जय जगदीश हरे।
ତାପରେ ସବୁ ଦେବାଦେବୀ ଯେତିକ ପୂଜା ହେଇଥିଲେ, ମାନେ ଭିତରେ ଯଜ୍ଞ ପିଣ୍ଡିରେ, ତାଙ୍କୁ ସବୁ ବୁଲି ବୁଲି ଚାରି ଦ୍ୱାର ଯାକ ଯେତିକ ଦେବାଦେବୀ ଭିତରେ ଥିଲେ, ତାଙ୍କ ସମସ୍ତଙ୍କର ମାନେ ଆଳତି ହେଇଥିଲା। ଆଳତି ହେଲା ପରେ, ମାନେ ସବୁଥିରେ ଏମିତି ହିଁ ସନ୍ଧ୍ୟାବେଳେ ଆଳତି ହୁଏ, ତାପରେ ହିଁ ସରେ ଆମର, ମାନେ ଭୋଗ ଲଗା ହୁଏ, ଆଳତି ହୁଏ, ତାପରେ ହିଁ ପୂଜା ସମାପ୍ତି ହୁଏ। ଆଜି ହେଉଛି ପୂର୍ଣ୍ଣାହୁତି, ତେଣୁକରି ବହୁତ ସୁନ୍ଦର ଭାବରେ ସବୁ ସରିଯାଇଥିଲା ଏସବୁ। ଆଉ ତାପରେ ଲାଷ୍ଟକୁ ସମସ୍ତେ ଦେଇଥିଲେ ଆମେ ପୁଷ୍ପାଞ୍ଜଳି ଯାଇକି ଠାକୁରଙ୍କ ପାଖରେ। ଆଉ ଘିଅରେ ପଡ଼ିଥିଲା ଏମିତି ନଡ଼ିଆକୁ ଘିଅରେ ଦେଇକି ଏମିତି ଅଗ୍ନିକୁଣ୍ଡରେ ଦିଆ ହୁଏ। ଆଉ ତାପରେ ଲାଷ୍ଟକୁ ଆମର ଏଇଟା ଥିଲା ଚରୁ ଅନ୍ନ ଭୋଗ ପାଇବା। ଜାଣିଥିବେ, ଚରୁ ଅନ୍ନ ଭାଗ୍ୟରେ ଥିଲେ ଯଜ୍ଞର ମିଳେ। ଆଉ ବହୁତ ସିଏ କହନ୍ତିନି, ସେଇ ଅଗ୍ନିରେ ହିଁ ସିଝି ସିଝିକି ଚାଉଳ ଚରୁ ଅନ୍ନ ତିଆରି ହୁଏ, ଯେଉଁଟାକି ଖାଲି ଘିଅରେ ତିଆରି ହୁଏ। ବହୁତ ଟେଷ୍ଟି ଥିଲା, କାହିଁକିନା ଘିଅରେ ପୁରା ହେଇଛି। ମାନେ 3 କେଜି କେତେ ଚାଉଳ ହେଇ କ'ଣ ମୁଁ ଜାଣିନି, କିନ୍ତୁ ପୁରା 1 କେଜି ଘିଅରେ ପୁରା ସିଝିଛି ସେ, ଅଳ୍ପ ପାଣି ଦିଆହେଇକି। ବହୁତ ଟେଷ୍ଟି ହେଇଥିଲା, ବହୁତ ନରମ ବି ହେଇଥିଲା। ତାପରେ ସବୁ ଡିନର୍ କରିଥିଲୁ। ଡିନର୍ କ୍ଲିପ୍ସ ମୋର କିଛି ମାନେ ଭିଡ଼ିଓ ଡିଲିଟ୍ ହେଇଯାଇଛି। ତେଣୁକରି ଡିନର୍ ରୁଟି ଭଜା ହେଇଥିଲା ଆଉ ସକାଳ ତରକାରୀ ସବୁ ଥିଲା। ତାପରେ ଏଇଟା ଶୋଇପଡ଼ିଥିଲୁ ସମସ୍ତେ ଆସିକି ଆମର ନୂଆ ରୁମ୍ରେ ଆସିକି ଆମେ ସବୁ, ମାନେ ମଝିଆ ବାପା, ମଝିଆ ବୋଉ ସେପଟ ଘରେ ଶୋଇଥିଲେ, ଆମେ ଏପଟ ଘରେ ଶୋଇଥିଲୁ। ଏଇଟା ହେଇଯାଇଛି ଆମର ସକାଳ। ରାତିରେ ପୁରା ସବୁ ଟାୟାର୍ଡ଼, ପୁରୋହିତ ମାନେ ସବୁ ଘରକୁ ପଳେଇଥିଲେ ସବୁ ଖାଇବା ପିଇବା ସାରିକି। ଆଉ ଆମେ ସବୁ ଶୋଇପଡ଼ିଥିଲୁ ଆସିକି। ଲଭି ଶୋଇପଡ଼ିଥିଲା ଜେଜେମା ପାଖରେ, କାହିଁକିନା ସେ କହିଲା ମୁଁ ସେଇଠି ଶୋଇପଡ଼ିବି। ତାକୁ ଟାୟାର୍ଡ଼ ହେଇଯାଇଥିଲା, ଆଉ ଆସିଲାନି ଏପଟ ଘରକୁ। ଆମେ ପଳେଇ ଆସିଥିଲୁ ଏଠି। ଏଇଟା ସକାଳ ହେଇଯାଇଛି, ମୁଁ ଗାଧେଇକି ପଳେଇ ଆସିଲିଣି। ଆମେ ପୁଣି ବାହାରି ଯିବୁ, କାହିଁକିନା ଲଭିତର ଅଛି ସ୍କୁଲରେ PTM, ମାନେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ। ତେଣୁକରି ଆମକୁ ଯିବାକୁ ପଡ଼ିବ। ପ୍ରକୃତରେ କାଲି ସନ୍ଧ୍ୟାବେଳେ ହିଁ ମେସେଜ୍ ଆସିଲା। ନହେଲେ ଆମେ ଭାବିଥିଲୁ ଆଜି ମାନେ ହଜବେଣ୍ଡ ତାଙ୍କର ଡ୍ୟୁଟି ଯିବେ, ମାନେ କମ୍ପାନୀ ଯିବେ, ମୁଁ ଆଉ ମା ରହିଯିବୁ, ସନ୍ଧ୍ୟା ବେଳକୁ ଆମେ ଯିବୁ। କିନ୍ତୁ କାଲି 4ଟା ବେଳେ ହିଁ ଆସିଗଲା ତାଙ୍କ ମେସେଜ୍, ଯେଉଁଟାକି ସେକେଣ୍ଡ ସଟର୍ଡ଼େ ତାଙ୍କର ହୁଏ PTM। 2-3 ମାସ ହେଲାଣି ତ ହେଉନଥିଲା, ଆଉ ଏଇ ମାସରେ କିନ୍ତୁ କରିଦେଲେ। କିନ୍ତୁ ମିସ୍ କରିବାକୁ ଇଚ୍ଛା ହୁଏନି, କାହିଁକିନା 2 ମାସ ହେଲାଣି ତାର ଏକ୍ଜାମ୍ ଚାଲିଛି ଗୋଟେ ଗୋଟେ, ତା ରେଜଲ୍ଟ ମୁଁ କିଛି ଜାଣିପାରୁନି। ମୁଁ କହିଲି ଯିବା ଯାହା ହେଲେ ବି, ଆଉ ହଜବେଣ୍ଡ ତ ଯିବାର ଥିଲା ଅଫିସ୍ ତାଙ୍କର। ବାସ୍, ଆମେ ବି ପଳେଇବୁ, ମୁଁ ବି ପଳେଇବି, ତା ବାପା ମା ପୁଅକୁ ନେଇକି ଟିକେ ପରେ ଯିବେ। ଏଇଠି ଦେଖନ୍ତୁ, ସନରାଇଜ୍ ହେଉଛି ଆଉ ପୁରା ଆମେ 2 ଜଣ ରେଡ଼ି ହେଇଛୁ ପୁରା ତରତର ହେଇକି। ମୁଁ ଟିକେ ମଇଶ୍ଚରାଇଜର୍ ଲଗେଇଦେଲି, କାହିଁକିନା ଫେସ୍ ପୁରା ଡ୍ରାଏ ହେଇଯାଉଛି, ଜାଣିଥିବେ ଏଇ ଥଣ୍ଡାରେ, ପୁଣି ଏଠିକାର ଥଣ୍ଡା ଟିକେ ବେଶୀ ଥିଲା ଘର ଅପେକ୍ଷା। ତେଣୁକରି ବାହାରେ ରାତିରେ ପୁରା 9ଟା ଯାଇକି ରାତିରେ ବସା ହେଇଛି, ତେଣୁକରି ଆହୁରି ମୁହଁ ଫୁହଁ ପୁରା ଡ୍ରାଏ ହେଇଯାଇଛି। ବାସ୍, ତାପରେ ଆମେ ବାହାରି ଯାଇଥିଲୁ ଆମର ତରତର ହେଇକି ସେପଟ ଘରକୁ। ସେପଟ ଘରେ ଅଛନ୍ତି ବାପା ମା, ମଝିଆ ବୋଉ ମଝିଆ ବାପା ବି ଉଠିକି ରେଡ଼ି ହେଇକି ପଳେଇଲେଣି, ସେମାନେ ବି ଆଜି ପଳେଇବେ ସବୁ। ଆଉ ମାମୁଁ ବି ଅଛନ୍ତି, ମାମୁଁ ବି ବାପା ମାଆଙ୍କ ସହିତ ହିଁ ସେତେବେଳେ ପଳେଇବେ। ଆଉ ବାପା ମାଆଙ୍କ ଟିକେ କାମ ଦେଖିକି ଆଉ ଘଣ୍ଟେ ପରେ ତାଙ୍କର ଯିବାର ଥିଲା, ଆମେ କିନ୍ତୁ ସାଙ୍ଗେ ସାଙ୍ଗେ ହିଁ ପଳେଇବୁ। ସେଥିପାଇଁ ଲଭିତକୁ ଯାଇ ବ୍ରସ୍ କରିନେବି, କାହିଁକିନା ସେ ମାଆକୁ ଜମା ବି ଦେଖେଇବନି, ହଇରାଣ କରିବ। ଏଇଠି ସବୁ ଜାଗା ଆମେ ଗଲାବେଳକୁ ପୋଖରୀ ପାଖରେ ସମସ୍ତେ ଠିଆ ହେଇଛନ୍ତି। ଆଉ ସକାଳୁ ସକାଳୁ ପୋଖରୀ ପାଖରେ ଠିଆ ହେଲେ ତାର ବଢ଼ିଆ ଲାଗେ। ପ୍ରକୃତରେ ଏଠିକାର ମାନେ ଭ୍ୟୁ ବଢ଼ିଆ ଲାଗେ। ଆଉ ଏଠି ବୋଉ, ବାପା, ଲଭିତ, ମାମୁଁ, ବାପା ସବୁ ଠିଆ ହେଇଛନ୍ତି ଏଠି। ମୁଁ ଲଭିତକୁ ନେଇଯାଇଥିଲି, ମୁଁ ବ୍ରସ୍ କରିନେ। ଆଉ ମା ସେପଟେ ଚାହା ବସେଇ ନେଇଥିଲେ। ଆମେ ସମସ୍ତେ ଟିକେ ଟିକେ ସକାଳୁ ସକାଳୁ ଚାହା ପିଇ ନେଲୁ। ଆଉ 8ଟା ଭିତରେ ହିଁ ଆମେ ରେଡ଼ି ହେଇକି ଏବେ ପଳେଇଲୁ ଆମର ଲଭିତ ସ୍କୁଲକୁ। ଆଉ ମିଟିଂ ସାରିକି ଡାଇରେକ୍ଟ ଘରକୁ ପଳେଇବୁ। ଆମେ ଘରକୁ ଗଲା ପରେ ହିଁ ବାପା ମା ଆସିବେ, କହିଲେ ଟିକେ ଛାଡ଼ିକି ଆସିବେ, ବହୁତ ସାରା କାମ ଅଛି, ବାପା ଟିକେ ଦେଖିକି ଆସିବେ କହିଲେ। ଆଉ ଲଭିତ ବି ଅଛି, ସିଏ ବି ବିସ୍କୁଟ୍ ଟିକେ ଖାଇକି ଅଛି, ଘରକୁ ଆସିଲେ ଖାଇବ। ଆଉ ଏଇଟା 8ଟା, ସକାଳର 8ଟା ହେଇଥିଲା ନେକ୍ସଟ ଡେର। ଆଉ ବାସ୍, ଆମର ଗଲାବେଳେ ତ ଟ୍ରେନ୍ ଲାଇନ୍ ପଡ଼ିବ ହିଁ ପଡ଼ିବ, କିନ୍ତୁ ଆମର ବନ୍ଦେ ଭାରତ ଥିଲା ଏକ୍ସପ୍ରେସ୍, ତେଣୁକରି ସିଏ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ହିଁ ପଳେଇଲା। ଆଉ ଆମେ ବହୁତ ଜଲ୍ଦି, ମାନେ ଆମେ ତରତର ହେଇ ଆସୁଥିଲୁ, କାହିଁକିନା 8:30ରେ ତାର ମିଟିଂ ଥିଲା। ଆଉ ସେଠି କହୁଥିଲି ଅଧଘଣ୍ଟା ଲାଗେ, କିନ୍ତୁ ଯଦି ଟ୍ରେନ୍ ଲାଇନ୍ ପଡ଼ିଯିବ ତାହେଲେ 40-45 ମିନିଟ୍ ମିନିମମ୍ ଲାଗିବ।
ଆଉ କିନ୍ତୁ ବନ୍ଦେ ଭାରତ ଟ୍ରେନ୍ ଥିଲା ବୋଲି ଆମକୁ ଜଲ୍ଦି ଛାଡ଼ିଦେଲା। ବାସ୍, ସେଇଠି ଆମେ ମେନ୍ ରୋଡ଼କୁ ଆସିଥିଲୁ ଆଉ ଲଭିତ ସ୍କୁଲରେ ପହଞ୍ଚିଥିଲୁ। କିଛି ନାହିଁ, ତା'ର ମିଟିଂ ଆଟେଣ୍ଡ କଲୁ। ଆଉ ତା'ର 2-3 ମାସ ହେଲାଣି, 2 ମାସ ହେଲାଣି PTM ହେଇନଥିଲା, ତାଙ୍କର ଟିକେ ମିଟିଂ ହେଇନଥିଲା। ଆଉ ବାସ୍, ତାଙ୍କ ରେଜଲ୍ଟ ସବୁ ମନ୍ଥଲି ଏକ୍ଜାମ୍ ରେଜଲ୍ଟ ଦେଖାନ୍ତି, କ'ଣ ଛୁଆ ସବୁ କରିଛନ୍ତି, କ'ଣ କ'ଣ ଆକ୍ଟିଭିଟି ତାଙ୍କର ପ୍ରୋଜେକ୍ଟ ସବୁ କରିଛନ୍ତି, ସବୁ ଦେଖାନ୍ତି। ଆଉ ଏଇଟା ଲଭିତର ସ୍କୁଲ, ଯେଉଁଟାକି LRDAV Lajpat Rai DAV public school. ଏଇଟା ହେଉଛି କଟକ ଗଣ୍ଡରପୁର। ଆଉ ଏଇ ବର୍ଷ ତାର ଫାଷ୍ଟ। ବାସ୍, ତାପରେ ସ୍କୁଲ ଆମେ ପଳେଇ ଆସିଥିଲୁ। ଆସିଲା ବେଳକୁ ଆମେ ଦହିବରା, ମାନେ ଯାହାଙ୍କଠୁ ଆମେ ଖାଉ, ଯିଏ ଆଣିକି ମାନେ ଆସି ତାଙ୍କୁ ଫୋନ୍ କଲେ ସେ ଆଣି ଘରେ ଦେଇଦିଅନ୍ତି। ବଢ଼ିଆ ଟେଷ୍ଟି ଲାଗେ ସେଇଟା। ଆଉ ବାସ୍, ତାଙ୍କୁ ଫୋନ୍ କରିଥିଲୁ, ସେ ଆସିଯାଇଥିଲେ। ମୁଁ ସମସ୍ତଙ୍କ ପାଇଁ ଏଇଠି ଦହିବରା ରଖିଦେଇଥିଲି। ହଜବେଣ୍ଡ ତାଙ୍କର ଅଫିସ୍ ପଳେଇଲେ, ଖାଇନାହାନ୍ତି, ମିଟିଂ ସାରିକି ଆସି ଖାଇବେ କହିଲେ। ଆଣ୍ଟି ବି ତାଙ୍କର ଦହିବରା ଟିକେ ଖାଇଲେ। ଆଣ୍ଟି କହୁଛନ୍ତି ପୁନର୍ମୂଷିକ ଭବ। ମୁଁ କହିଲି ହଁ, ଗୋଟେ ଦିନ ହିଁ ରହିଛୁ, କିନ୍ତୁ ଲାଗୁଛି 2-3 ଦିନ ହେଲାଣି ଘର ଛାଡ଼ିକି ଯାଇଛୁ। ତା ପୂର୍ବ ଦିନ ବି ଯାଇଥିଲୁ, ରାତିରେ କିନ୍ତୁ ରିଟର୍ଣ୍ଣ କରିଥିଲୁ। ତେଣୁକରି ମୋତେ ଲାଗୁଥିଲା କି 2-3 ଦିନ ହେଲାଣି ରୋଷେଇବାସ କିଛି ମୋ କିଚେନ୍ରେ ହେଇନି, କିଚେନ୍ ଖାଲି ସେମିତି ପଡ଼ିଛି। ଆଉ ତାପରେ କ'ଣ ଆସିଯାଇଥିଲି ମୁଁ କିଚେନ୍କୁ। ଦହିବରା ତ ଆମେ ଖାଇନେବୁ, କିନ୍ତୁ ବାପା ତ ଖାଇବେନି ବାହାର ଖାଇବା। ତେଣୁକରି ତାଙ୍କ ପାଇଁ ଏଠି ମୁଁ କରିନେଉଛି ଗୋଟେ ସର୍ଟକଟ୍ ଜଳଖିଆ, ଯେଉଁଟାକି ଆମର ହୁଏ ମାନେ ଯେତେବେଳେ ତରତର ଥାଏ, ବାପାଙ୍କ ପାଇଁ କିଛି ଅପସନ୍ ନଥାଏ କ'ଣ ମାନେ ଅଧଘଣ୍ଟା ଭିତରେ ରେଡ଼ି କରିବାର ଅଛି। ଏଇଟା ହେଉଛି ବେଷ୍ଟ ଜଳଖିଆ, ଯେଉଁଟାକି ହେଉଛି ମିଶାମିଶି ଚକୁଳି। କିନ୍ତୁ ଆଜି ମୁଁ ଖାଲି ଅଟା ଆଉ ସୁଜି ପକାଇ କରିଛି। ମାନେ ମନେକର ହାଫ୍ କପ୍ ଅଟା ନେଇଛି, ତାହେଲେ ଗୋଟେ କପ୍ ପାଖାପାଖି ସୁଜି ନେଇଛି। ଆଉ ଏଥିରେ ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଆଉ ଚାହିଁଲେ ଆପଣ ଚୁନ ଚୁନ ରସୁଣ ପକାଇ ପାରିବେ। ଆଉ ଏମିତି ଗାଜର କୋରିକି ପକାଇବେ, ଯେଉଁଟାକି ହେଲ୍ଦି ୱେରେ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ମୁଁ ପକାଏ, ମଇଦା ବି ପକାଏ, ଅଳ୍ପ ଟିକେ ବେସନ ବି ପକାଏ, ମିଶେଇକି ପୁରା କରେ। କିନ୍ତୁ ଆଜି ଖାଲି 2 ଜଣ ହିଁ, ବାପା ଖାଇବେ ଆଉ ଯେଉଁ ଲଭିତ ଗୋଟେ ଖାଇବ। ତେଣୁକରି ସେ ଖାଲି ଅଟା ସୁଜିରେ କରିଛି ହେଲ୍ଦି ୱେରେ। ଆଉ ସେଥିରେ ଏମିତି ସବୁ ଜିନିଷ ପକାଇକି ଲୁଣ ପକାଇ ନେଲି। ଆପଣ ଚାହିଁଲେ ଏଥିରେ ଗୋଟେ ତଡ଼କା ବି ମାରିଦେବେ, ଗୋଟେ ଟେଷ୍ଟ ଲାଗେ। ସୋରିଷ, ଭୃସଙ୍ଗ ପତ୍ର ପକାଇ ଆପଣ ଆକୁ ଚକୁଳି କରିପାରିବେ ଆଉ ବହୁତ ଟେଷ୍ଟ ଲାଗେ। ତେଣୁକରି ଏଇ ଚକୁଳିଟାକୁ ମିଶାମିଶି ଆମେ ଚକୁଳି କହୁ। ଆଉ ବାସ୍, ଏହାକୁ ରେଡ଼ି ହେଇଗଲା ବ୍ୟାଟର୍। ଏଠି ଲଭିତ ମୋର ତା ଭିତରେ ପହଞ୍ଚି ଆସିଲା ଜେଜେମାଙ୍କ ସହିତ। ଆଉ ସେ ବି ବ୍ରସ୍ କରିଛି, ଖାଲି ବିସ୍କୁଟ କ'ଣ ଟିକେ ଖାଇଥିଲା, ଖାଇନି କିଛି ବ୍ରେକଫାଷ୍ଟ। ଆଉ ଦହିବରା ତାର ତ ଫେଭରେଟ୍, ଦହିବରା ଅଛି, ସେ ଖାଇବ ଅଳ୍ପ ଟିକେ। ଆଉ ଏଥିରୁ ପିଠାରୁ ଗୋଟେ ବି ଖାଇବ, କାହିଁକିନା ସେ ପେଟ ପୁରା ପୁରା ଖାଏନି ବାହାର ଜିନିଷ। ଆଉ ଘର ଜିନିଷ ପରଟା ପିଠା ହେଲେ ସେ ପେଟ ପୁରା ଖାଇବ। ତେଣୁକରି ବାସ୍, ହେଉଛି ତ ବ୍ରେକଫାଷ୍ଟ, ସେ ବି ଖାଇ ନେବ। ବାପା ବି ପଳେଇ ଆସିଥିଲେ। ଜିନିଷପତ୍ର ତ ଆମର ଗଦା ହେଇଛି ଆସିକି, ଖାଲି କାମ ହିଁ କାମ। ଆଉ ବାସ୍, ଏପଟରେ ମୁଁ ପିଠା କରିନେଇଥିଲି ମୋର ଚକୁଳି ପିଠା, ଯେଉଁଟାକି ଅଟା ସୁଜିରେ ପ୍ରସ୍ତୁତ। ଅତି ସହଜରେ ହେଇଯାଏ ଏଇଟା। ଆଉ ଏଇଟା କରିବାର ପ୍ରୋସେସ୍ ମୁଁ ଆପଣଙ୍କୁ ଆଗରୁ ବହୁତ ଥର ସେୟାର କରିଛି। ଆଉ ଧନିଆ ପତ୍ରର ଏବେ ତ ବହୁତ ସାରା ମାନେ ମିଳୁଛି ଆଉ ବାସ୍ନା ବି ବଢ଼ିଆ ଶୀତଦିନେ। ଆଉ ବାସ୍, ଆଉ ଏଇଟା ଆପଣ ଓଲଟେଇ ନେବେ। ଆକୁ ଟିକେ ସିମ୍ରେ କରିବେ, କାହିଁକିନା ଅଟାକୁ ସୁଜି ଦୁଇଟାକ ପୁରା ସଫ୍ଟ ଜିନିଷ। ନହେଲେ ସୁଜି ବି ବେଶୀ ହାଇରେ କରିବେ ପୋଡ଼ିଯିବ। ତେଣୁକରି ମାନେ ବେଶୀ ଲାଲି ହେଇଗଲେ ପିଠା ଭଲ ଲାଗେନି, ଜଷ୍ଟ ଟିକେ ଲାଲ ଲାଲ ହେଲେ ହିଁ ଭଲ ଲାଗେ। ଆଉ ଏମିତି ତାକୁ medium to sim, sim to medium ଫ୍ଲେମ୍ରେ ହିଁ ଟିକେ ଟିକେ ଆସ୍ତେ ଆସ୍ତେ ଏମିତି ସେକିବେ କଡ଼ କଡ଼ କରିକି। ଆଉ ଇଏ ବହୁତ ସଫ୍ଟ ପିଠା ହୁଏ। ଆଉ ସାଙ୍ଗେ ସାଙ୍ଗେ କରିବେ ଖାଇବେ, ଆଉ ରଖିଦେଲେ ସିଏ ଆହୁରି ସଫ୍ଟ ହେଇଯାଏ। ଆଉ ବାସ୍, ଏଇଠି ମୁଁ କିନ୍ତୁ ଏକାଥରେ କରିଦେଉଛି। ଆଉ ବାପା ଆସିଲେ ଏକାଥରେ ଦେଇଦେବି, ସେ ଖାଇ ନେବେ, ଖାଇକି ଟିକେ ରେଷ୍ଟ ନେବେ। ଆଉ 3 ଦିନ ହେଲାଣି ବହୁତ ଟାୟାର୍ଡ଼। ପ୍ରକୃତରେ ଯଜ୍ଞରେ 3 ଦିନ ଯାକ ବସିବା ସହଜ ନୁହଁ। ବାପା ମା' 2 ଜଣ ଯାକ, ମାଆଙ୍କ ତ ଗୋଡ଼ ପ୍ରୋବ୍ଲେମ୍ ପାଇଁ ସେ ଟିକେ ଚେୟାରରେ ବସିଛନ୍ତି। ବାପା କିନ୍ତୁ ପୁରା ଆହୁତି ପୁରା 3 ଦିନ ଯାକ ସେ ଏକା ହିଁ କରିଛନ୍ତି, ପୁରା ଯଜ୍ଞରେ ଆହୁତି ଦେଇଛନ୍ତି। ସିଏ ବହୁତ ଟାୟାର୍ଡ଼ ଥିଲେ। ଆଉ ବାସ୍, ଏପଟେ ମୋର ପିଠା ଗୋଟେ ପରେ ଗୋଟେ ରେଡ଼ି କରିନେଇଥିଲି ଜଳଖିଆ। ଆପଣଙ୍କୁ ଦେଖାଉଛି କେମିତି ଜିନିଷପତ୍ର ଗଦା ହେଇଛି ଆମର ଘର ସାରା। 3 ଦିନ ହେଲାଣି ବାପା ମା ମାନେ ସବୁ ଲଗେଜ ଯାହା ଜିନିଷ ଥିଲା, ଆମେ ବି ଯାଇକି ରହିଥିଲୁ। ଆମର ତ ବହୁତ ସାରା ଜିନିଷ ଉପରେ ପଡ଼ିଛି, ସଫା କଚା ରଖା ରଖି ଚାଲିବ। ପୂଜା ଜିନିଷ ତ ବହୁତ ଆସିବ। ଆଉ ବାସ୍, ଏପଟେ ତାପରେ ଖାଇ ପିଇ ସାରି ଟିକେ ରେଷ୍ଟ ନେଇ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ଲଞ୍ଚ ଭାବିଲି ଆପଣ ଟିକେ ସେୟାର କରିନେବି। ସେମିତି ଆଜି ପରିବା ଫ୍ରିଜରେ କିଛି ବି ନଥିଲା, ଖାଲି ଗୋଟେ ଫାଳ କୋବି, କିଛି ବିନ୍ସ ଆଉ କିଛି 4-5ଟା କଲରା ହିଁ ଥିଲା। ମୁଁ କହିଲି ଚାଲ, ଆକୁ ନେଇ ଯାହା କରିହେବ ଆଜି, ଆଉ କିଛି ମଗେଇକି କରିବା ଉପରେ ନାହିଁ। ଆଉ ଦେଖିବେ କୁଆଡ଼େ ଟିକେ ଯାଇଥିବେ, ଯାଇ ଆସିକି ଇଚ୍ଛା ହୁଏନି କିଛି କରିବା ପାଇଁ, ମାନେ ରୋଷେଇବାସ ଏତେ ପ୍ରକାର। ଆଉ ମୁଁ କେମିତି କରେ ମାନେ କୋବି ଆଳୁ ତରକାରୀ, ଏଇଟା ତ ଶୀତଦିନିଆ ତରକାରୀ, ସମସ୍ତଙ୍କ ଘରେ ସପ୍ତାହକୁ ମିନିମମ୍ ଥରେ ଥର ହେଉଥିବ ହିଁ ହେଉଥିବ। ଆଉ କୋବି ମଟର ଛୁଇଁ ମୋର ତ ଛଡ଼ା ହେଇଥିଲା ଫ୍ରିଜରେ, ତେଣୁକରି ବିନ୍ସ ଥିଲା, ଆକୁ ତରକାରୀ କରିନେବି ଗୋଟେ ଠା। ଏପଟେ ମୋର ଭାତ ଫୁଟୁଛି, ତା ସହିତ ଗୋଟେ କଲରା କହୁଥିଲି ଅଳ୍ପ ଅଛି, ତାକୁ ଭାଜି ନେବି। ଆଜିର ସେଇ ମେନୁ। ଆଉ ଭାବିଲି ଆପଣ ସେୟାର କରିବି ମୁଁ କେମିତି ନୀତିଦିନିଆ ମାନେ ଡେଲିରେ କେମିତି କୋବି ତରକାରୀ କରେ, ଯେମିତି ଆମ ଘରେ ହୁଏ। ଅତି ସହଜ, ଟେଷ୍ଟି ଲାଗିବ କିନ୍ତୁ ତରକାରୀ ଝୋଳ କୋବି ତରକାରୀ ମାନେ କୁ ଉଷୁନା ଭାତ, ଗରମ ଗରମ ତରକାରୀକୁ ଭାତ ବହୁତ ଟେଷ୍ଟ ଲାଗେ।
ଏବେ ଟିକେ କୋବି ଭଲ ଲାଗୁଛି। ଏବେ ତ କୋବି ଖିଆ ହିଁ ଚାଲିଛି, ଆସ୍ତେ ଆସ୍ତେ ମନ ଛାଡ଼ିଯିବ। ଏଠି ପିଆଜ, ରସୁଣ, ଅଦା, ଏଠି ଅଧା ଚାମଚ ଗୋଟା ଧନିଆ ନେଇଛି, କିଛି ଧନିଆ ପତ୍ର ନେଇଛି ଆଉ ଜିରା ହାଫ୍ ଚାମଚ। ଏଇଟା ହିଁ ମସଲା ମୋର, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଏପଟେ ଦେଖନ୍ତୁ, କୋବିକୁ ମୁଁ ଭାଜିଛି କେମିତି, ଯେମିତିକି ଗୋଟା ଗୋଟା କୋବି ଅଛି, ଟାଣ ଟାଣ ଅଛି। ବେଶୀ ସିଝେଇ ଦେଲେ କୋବିକି ମାନେ ତରକାରୀ ଟେଷ୍ଟ ଲାଗେନି। କୋବି ଭାଜିଥିବେ କିନ୍ତୁ ବେଶୀ ସିଝି ନଥିବ କୋବିଟା ଭଲ ଲାଗେ, ନହେଲେ ସେ ଯାଉ ଭଳିଆ ହେଇଯିବ, ତରକାରୀ ଭଲ ଲାଗିବନି। ବିନ୍ସ ବି ଟିକେ ମୁଁ ଲେଟ୍ରେ ପକେଇଥିଲି, ଯେମିତି ମୋର ଟାଣ ଟାଣ ରହିବ। ଆଉ ପୁରା ସଫ୍ଟ ହେଇଗଲେ ତରକାରୀରେ ଭଲ ଲାଗିବନି। ତା ମାନେ ନୁହଁ କି କଞ୍ଚା ଥିବ, ମାନେ ସିଝିଥିବ କିନ୍ତୁ ବେଶୀ ସିଝି ନଥିବ, ଯେମିତିକି ପୁରା ସଫ୍ଟ ହେଇଯାଏ। ଆଉ ଏପଟେ ମୁଁ ମସଲା, ଟମାଟୋ ସବୁ ମୁଁ ଆଡ଼୍ କରିଥିଲି ଏକା ସାଙ୍ଗରେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡରେ ମୁଁ ମୋର ନର୍ମାଲ୍ ମିଟ୍ ମସଲା ଆଡ଼୍ କରେ ହାଫ୍ ଚାମଚ ଆଉ ହାଫ୍ ଚାମଚ ଗରମ ମସଲା। ଆଉ ଧନିଆ ଗୁଣ୍ଡ ତ ମୁଁ ଆଡ଼୍ କରିବିନି, କାହିଁକିନା ଆଜି ଗୋଟା ଧନିଆ ପକାଇଥିଲି। ଗୋଟା ଧନିଆର ଟେଷ୍ଟ ବି ଟିକେ ଅଲଗା ଆସେ, ଦେଖିବେ ଆପଣ, ମାନେ ଗୁଣ୍ଡ ଅପେକ୍ଷା ଆର ଟେଷ୍ଟ ଗୋଟେ ଭଲ ଆସେ, ଫ୍ଲେଭର୍। ଆଉ ବାସ୍, ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ମସଲା ମୋର କଷି ହେଇଗଲାଣି। ପୁରା ହାଲକା ମସଲା କରିଛି, ବହୁତ ସାରା ପିଆଜ ବାଟିନି, ଛୋଟ ପିଆଜଟେ ବାଟିଛି ଗୋଟେ, କାହିଁକିନା ବେଶୀ ଗ୍ରେଭି ବାଲା ମସଲା ଖାଇବାକୁ କାହାର ଇଚ୍ଛା ନାହିଁ। କାହିଁକିନା ଟିକେ ବହୁତ ସାରା ମସଲା ଖିଆ ହେଇ ଚାଲିଛି, ଦିନ ହେଲାଣି ଭୋଜି ଖାଇବା, ଅରୁଆ ଭାତ, ତରକାରୀ ସବୁ ଖାଇବା ଚାଲିଛି। ସିମ୍ପଲ୍ କହିଲେ କି ଝୋଳ କରିବ, ତା ସହିତ ଉଷୁନା ଭାତ ଆଉ ବାସ୍। ସେଥିପାଇଁ ମୁଁ ପୁରା ହାଲକା ଝୋଳ କରିବାଟା ବହୁତ ଟେଷ୍ଟ ଲାଗେ। ଆଉ ଏଥିରେ ମୁଁ ହାଫ୍ ଚାମଚ ଚିନି ପକେଇଛି, ବାସ୍। ଆଉ ଭଲ ଭାବରେ ୟାକୁ କଷି ନେବି। ମୁଁ ଆଳୁ ଏକାଥରେ ଡାଲିରେ ମୋର ସିଝେଇ ନେଇଥିଲି, ଚୋପା ଛଡ଼େଇକି ଗୋଟା ଗୋଟା ପକେଇ ଦେଇଥିଲି, ଯେଉଁଟାକି ଟାଣ ଟାଣ ହେଇକି ଅଛି। ଆଳୁ ବି ସେମିତି ଟାଣ ଟାଣ ହେଇଥିବ ଯଦି ଭଲ ଲାଗିବ। ଯଦି ଆପଣଙ୍କର ଅଧିକ ଆଳୁ ସିଝି ଯାଇଛି ଭାବିବେ, ତାକୁ ଟିକେ ଫ୍ରାଏ କରିନେବେ ତେଲରେ। ଆଉ ଏଠି ମୁଁ ପୁରା କମ୍ ତେଲ ୟୁଜ୍ କରି, ଏତିକି ମାନେ ନର୍ମାଲ୍ ୟୁଜ୍ କରିକି ମୁଁ କରିଛି, ବେଶୀ ପୁରା ହେଭି କରିନି ତରକାରୀକି, ଯେଉଁଟାକି ଆମ ଘରେ ଭଲ ପାଆନ୍ତି ଏମିତିଆ ତରକାରୀ, ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ଆଉ ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗେ। ବାସ୍, ଏଇଠି ଭଲ ଭାବରେ କଷି ନେଇଥିଲି ମୋର ପରିବାକୁ। ତାପରେ ମୁଁ ଆଡ଼୍ କରିନେଇଥିଲି ପାଣି। ଏଠି ମୁଁ ନର୍ମାଲ୍ ପାଣି ଦେଉଛି, କାହିଁକିନା ମୁଁ ଭାତ ବସିଛି ଇଣ୍ଡକ୍ସନ୍ରେ, ମୁଁ ଆଉ ତାକୁ ଉଠେଇଲିନି। କିନ୍ତୁ ଆପଣ ଗରମ ପାଣି ଦେବେ ସବୁବେଳେ ତରକାରୀ କଲା ମାତ୍ରକେ, ଯେଉଁଟାକି ଆପଣଙ୍କୁ ବେଶୀ ଟାଇମ୍ ଫୁଟେଇବାକୁ ପଡ଼ିବନି ଆଉ ଜଲ୍ଦି ଆପଣ ତରକାରୀ ରେଡ଼ି ହେଇଯିବ। ଆଉ ବେଶୀ ଦେହ ପାଇଁ ବି ଭଲ, କାହିଁକିନା ଗରମ ଜିନିଷରେ ଗରମ ପକାଇଲେ ହିଁ ଭଲ, ଥଣ୍ଡା ପାଣି ଯେଉଁ ପକାଇବାଟା ହିଁ ଭଲ ନୁହଁ ତରକାରୀରେ। କିନ୍ତୁ ତରତରରେ କିନ୍ତୁ ଦେଇଥିଲି ମୁଁ। ତାପରେ ତାକୁ ଭଲ ଭାବରେ ଫୁଟେଇ ନେଇଥିଲି। କଞ୍ଚା ପାଣି ଦେଇଛି ମାନେ ତାକୁ ଟିକେ ଟାଇମ୍ ଫୁଟେଇଲେ ହିଁ ତରକାରୀର ଟେଷ୍ଟ ଆସିବ। ଆପଣ ଯଦି ଗରମ କରିକି ଫୁଟା ପାଣି ଦିଅନ୍ତି, ତାହେଲେ ବେଶୀ ଟାଇମ୍ ଫୁଟେଇବାକୁ ଆପଣଙ୍କୁ ପଡ଼ିବନି। ସେଇଠି ମୁଁ କହୁଥିଲି ଟିକେ ଝୋଳ ରଖିବି, ମାନେ ବେଶୀ ବହଳିଆ କରିବିନି, ମୋର ଯେତିକି ଦରକାର ସେତିକି ରଖିବି। ଲାଷ୍ଟକୁ ମୋର ଆଡ଼୍ କରିନେଇଥିଲି ଧନିଆ ପତ୍ର। ମୋର ତରକାରୀ ଗୋଟେ ରେଡ଼ି ହେଇଗଲା। ଆଉ ତା ସହିତ ଏପଟରେ ମୁଁ କହୁଥିଲି କଲରା କିଛି ଥିଲା ମୋ ପାଖରେ ଫ୍ରିଜ୍ରେ, ଆଉ କିଛି ହିଁ ପରିବା ନାହିଁ, କାହିଁକିନା 2 ଦିନ ହେଲାଣି ରୋଷେଇ ହିଁ ହେଉନି ଆଉ ପରିବା କିଣା ବି ହେଉନି କିଛି। ତ ଚେକା ଚେକା କରି ପତଳା ପତଳା କାଟି ଦେଇଥିଲି। ଏଥିରେ ବହୁତ ସାରା ପିଆଜ ପକେଇକି, ଗୋଟେ ଆଳୁ ପକେଇକି ତାକୁ ଭାଜି ନେବି। କଲରା ଭଜା ଆମ ଘରେ କେହି ପ୍ରକୃତରେ ଖାଆନ୍ତିନି ବାପାଙ୍କ ଛଡ଼ା, କିନ୍ତୁ ନଥିଲା ଅପସନ୍ କିଛି। ମୁଁ କହିଲି ତାହେଲେ ଭଲକି ଟିକେ ତେଲ ଦେଇକି ପୋଡ଼ ପୋଡ଼ କରି ଭାଜି ନେବା, ଆଉ ଦେହ ପାଇଁ ତ ଭଲ, ତେଣୁକରି ଆଖି ବୁଜିକି ଟିକେ ଟିକେ ଖାଇ ନେବା। ଆଉ ଗୋଟା କଲରା ସବୁ ଭଲ ପାଆନ୍ତି ମସଲା ଦିଆ, କିନ୍ତୁ ଏଇ ଭଜା ଭଲ ପାଆନ୍ତିନି। ଚିପ୍ସ କଲେ ଖାଇନେବେ, କିନ୍ତୁ ତେଲ ତ କାହାର ଖାଇବା ନଥିଲା ଆଜି ତେଲ ମସଲା ଏତେ, ତେଣୁକରି ଆଉ ଚିପ୍ସ ମୁଁ ଆଉ ଭାବିଲିନି। ମୁଁ କହିଲି ଏମିତି ହିଁ ସରୁ ସରୁ କାଟିକି ତାକୁ ଟିକେ ଅଧିକା କରି ପିଆଜ ପକାଇ ଭାଜି ନେବି, ଯେଉଁଠିକି ଅଳ୍ପ ଅଳ୍ପ କ୍ୱାଣ୍ଟିଟି ଖାଇନେବେ ସମସ୍ତେ। ବାସ୍, ସେପଟେ ମୋର କଲରା ଭଜା ବି ରେଡ଼ି ହେଇଗଲା ଆଉ ଭାତ, ଡାଲି, ତରକାରୀ ତ ରେଡ଼ି ହେଇଛି। ବାସ୍, ଆଜିର ସିମ୍ପଲ୍ ମେନୁ। ଆଉ ଖାଇ ଦେଇକି ସବୁ ରେଷ୍ଟ ନେବେ। ଆଉ ବାସ୍, ଏମିତି ହିଁ ମୋର ଲଞ୍ଚ ଟାଇମ୍ ସରିଯାଇଥିଲା। ଆଉ କିଛି ଆଜି ଏମିତି ନଥିଲା କି ଆପଣଙ୍କୁ ନୂଆ ରେସିପି କିଛି ଦେଖିବାର। ବାସ୍, ମୁଁ ସବୁ ସଜାଡ଼ି ନେଇଥିଲି। ତାପରେ ପୋଛାପୋଛି କରି ଖାଇବା ପାଇଁ ଆମେ କରିନେବୁ ଜଲ୍ଦି ଆଜି। ବାସ୍, ଏଇଠି ମୋ ଭ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମଧ୍ୟ କରିବେ। Bye bye.